ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆସୁଛେ ଖୁସିର ଖବର। ଗଲାକାଲି ଆମର ବରଗଡ଼ ଜିଲ୍ଲାରେ 436 ଜଣ ଭଲ୍ ହେଇଥିବାର ସୂଚନା ଦେଇଛନ୍ ବରଗଡ଼ ଡିଆଇପିଆର୍ଓ କଲ୍ୟାଣୀ ଦାସ। ଗଲାକାଲି 436 ଜଣ ଭଲ୍ ହେଇଥିବାର ବେଲକେ ଆଜକା 378 ଜଣ ଭଲ୍ ହେଇଥିବାର ସୂଚନା ଦେଇଛନ୍ ବରଗଡ଼ ଡିଆଇପିଆର୍ଓ କଲ୍ୟାଣୀ ଦାସ। ତ ଆସୁନ୍ ଜାନ୍ମା ଆଜିର କରୋନା ଅପଡେଟ୍ କାଣା ରହିଛେ, ଜିଲ୍ଲାରେ କରୋନା ସ୍ଥିତି, କେତେ ଜଣ ଭଲ୍ ହେଲେ ଆଉ କେତେ ଜଣ ଫେର୍ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଲେ, ଆସୁନ୍ ଜାନ୍ମା। ତାର ଆଗରୁ ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରୁନ୍। ତାର ସାଙ୍ଗେ ନୂଆ ନୂଆ ଖବର ଦେଖବାର୍ ଲାଗି ପାଖେ ଥିବାର ବେଲ୍ ଆଇକନ୍ ଘଣ୍ଟିକେ ଦବେଇ ଦଉନ୍, କାରଣ ଆମର ଯେନ୍ ବି ନୂଆ ନ୍ୟୁଜ୍ ଭିଡ଼ିଓ ଆସବା, ପହଲା ଆପଣଙ୍କର ପାସ୍କେ ହିଁ ପହଞ୍ଚିବା। ତ ଆସୁନ୍ ଦେଖମା ପୁରା ଖବର। ବରଗଡ଼ ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ି ଚାଲିଛେ, ଆପଣମାନେ ସମସ୍ତେ ଜାନିଛନ୍। ଲୋକ୍ ଯେତ୍କି ମାତ୍ରାରେ ସଂକ୍ରମିତ ହଉଛନ୍, ହେତ୍କି ମାତ୍ରାରେ ଭଲ୍ ବି ହଉଥିବାର ସୂଚନା ଆସିଛେ, ଯେନ୍ଟାକି ସମସ୍ତଙ୍କ ଲାଗି ଖୁସିର ଖବର ଏ। ଗଲାକାଲି 436 ଜଣ ଆମର ବରଗଡ଼ ଜିଲ୍ଲାର କରୋନା ପେସେଣ୍ଟମାନେ ଭଲ୍ ହେଇକିରି ଘରକେ ଫିରିଥିବାର ବେଲକେ ଆଜକା 378 ଜଣ ଭଲ୍ ହେଇକିରି ଘରକେ ଫିରିଥିବାର ସୂଚନା ମିଲିଛେ। ବାକି ଦିନର ଅପେକ୍ଷା ଆଜିକା ବରଗଡ଼ ଜିଲ୍ଲାରେ କରୋନା କେସ୍ ଟିକେ କମିଛେ। ବାକି ଦିନ 400, 500 ଉପରେ କେସ୍ ଆସୁଥିବାର ବେଲକେ ଆଜକା 270 ଜଣ ଆମର ବରଗଡ଼ ଜିଲ୍ଲାରେ କରୋନା ପଜିଟିଭ୍ ଚିହ୍ନା ହେଇଥିବାର ସୂଚନା ଦେଇଛନ୍। ତ ଆସୁନ୍ ଜାନ୍ମା, ଇ ଯେନ୍ 270 ଜଣ ଆଜ୍ କରୋନା ପଜିଟିଭ୍ ଚିହ୍ନା ହେଇଛନ୍, ଇମାନେ କେନ୍ କେନ୍ ବ୍ଲକରୁ କେତେ ଜଣ ଲେଖା ଚିହ୍ନା ହେଇଛନ୍। ଯେନ୍ଟା ଡିଆଇପିଆର୍ଓ କଲ୍ୟାଣୀ ଦାସଙ୍କର ସୂଚନା ରହିଛି ଯେ ଝାରବନ୍ଦ ବ୍ଲକରୁ 11 ଜଣ, ପାଇକମାଲ ବ୍ଲକରୁ 9 ଜଣ, ପଦ୍ମପୁର ବ୍ଲକରୁ 49 ଜଣ, ଗାଇସିଲେଟ ବ୍ଲକରୁ 9 ଜଣ, ବିଜେପୁର ବ୍ଲକରୁ 10 ଜଣ, ସୋହେଲା ବ୍ଲକରୁ 9 ଜଣ, ଭେଡ଼େନ ବ୍ଲକରୁ 22 ଜଣ, ଅତାବିରାରୁ 42 ଜଣ, ଅମ୍ବାଭୋନା ବ୍ଲକରୁ 20 ଜଣ, ଭଟଲି ବ୍ଲକରୁ 14 ଜଣ, ବରପାଲିରୁ 13 ଜଣ, ବରଗଡ଼ ବ୍ଲକ ଆର୍ ବରଗଡ଼ ମ୍ୟୁନିସିପାଲିଟିନୁ ମିଶିକରି 62 ଜଣ, ଟୋଟାଲ 270 ଜଣ ଆଜକା କରୋନା ପଜିଟିଭ୍ ଚିହ୍ନଟ ହେଇଥିବାର ସୂଚନା ମିଲିଛେ। ତ ଆଜିର 270 କେସ୍କେ ମିଶେଇ ନେଲେ ଟୋଟାଲ ଆମର ଜିଲ୍ଲାରେ 20,342କେ ପହଞ୍ଚିଛେ ଟୋଟାଲ ପଜିଟିଭ୍ ସଂଖ୍ୟା। ଆଉ ଇତାର ଭିତରୁ 16,745 ଜଣ ଇହାଦେ ଭଲ୍ ହେଇକିରି ଘରକେ ଫିରିଥିବାର ବେଲକେ କରୋନାରେ ଇହାଦେ ତକ୍ ଆମର ବରଗଡ଼ ଜିଲ୍ଲାରେ 44 ଜଣଙ୍କର ଜୀବନ ଯାଇଥିବାର ସରକାରୀ ରିପୋର୍ଟ ଆସିଛେ। ଆଉ ଇହାଦେ ଆମର ଜିଲ୍ଲାରେ 3553 ଜଣ, 3553 ଜଣ ଭଲ୍ ହେଇଥିବାର ସୂଚନା ମିଲିଛେ। ଆର୍ ଆମର୍ ଜିଲ୍ଲାରେ ଇହାଦେ 3553ଟା କେସ୍ ଆକ୍ଟିଭ୍ ରହିଥିବାର ସୂଚନା ଦେଇଛନ୍ ଡିଆଇପିଆର୍ଓ କଲ୍ୟାଣୀ ଦାସ। ତ ନିହାତି ଭାବେ କହେମା, ଯେହେତୁ କରୋନା ସଂକ୍ରମଣ ବଢ଼ି ଚାଲିଛେ, ଲୋକ୍ ଭଲ୍ ବି ହଉଛନ୍, ସବୁବେଲେ କରୋନାକେ ନାଇଁ ଡରୁନ୍, କରୋନା ସାଙ୍ଗେ ଲଢ଼େଇ କରୁନ୍। କାରଣ ଆମେମାନେ ସଚେତନ ରହିଲେ ସମସ୍ତେ ସୁରକ୍ଷିତ ରହେମା। ସମସ୍ତେ ମାସ୍କ ପିନ୍ଧୁନ୍, ସାମାଜିକ ଦୂରତା ପାଳନ କରୁନ୍।